କରିଛନ୍ତି। ତେଣୁ ତମେ ସମସ୍ତେ ସାଇଣ୍ଟିଷ୍ଟ ହେଇପାରିବ, ତମେ ସମସ୍ତେ ଅବଦୁଲ କଲାମ ହେଇପାରିବ। କେବଳ ନିଜର ଇଚ୍ଛା ଶକ୍ତି ବଳ ଥିଲେ ସବୁ କିଛି ସମ୍ଭବ ହେଇପାରିବ। ତେଣୁ ଆଜି ସମୟ ନାହିଁ, ପୁଣି ସେକେଣ୍ଡ ସେସନରେ ମୁଁ ଆପଣମାନଙ୍କୁ କିଛି କହିବାର ସୁଯୋଗ ମୋତେ ଦିଆଯିବ। ତେଣୁ ଆଜି ସମସ୍ତଙ୍କୁ ମୋ ସ୍କୁଲ ତରଫରୁ ସ୍ୱାଗତ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଅଶେଷ ଅଶେଷ କୃତଜ୍ଞତା ଆମର ଯୁବ ଅଧ୍ୟକ୍ଷ ମହୋଦୟଙ୍କୁ। ସେ ତାଙ୍କର ଅନୁଭୂତି କହିଲେ, ପ୍ରାଇଭେଟ ସ୍କୁଲ ଏବଂ ସରକାରୀ ସ୍କୁଲ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି ତାହାକୁ ଏଠି ବିଶଦ ଭାବେ ବର୍ଣ୍ଣନା କଲେ। ଆମେ ନିଶ୍ଚିତ ଭାବରେ ଆମେ ଯେଉଁ ଶିକ୍ଷକମାନେ ଅଛୁ ଏବଂ ଯେଉଁ ଉପଦେଷ୍ଟା ଆମର ଅଛନ୍ତି, ଆମେ ସୁନ୍ଦର ସୁନ୍ଦର କୁନି ବୈଜ୍ଞାନିକ ତିଆରି କରି ଆଗକୁ ପଠାଇବା। ମୁଁ ଆମମାନଙ୍କ ଅତିଥି ବୃନ୍ଦମାନ ମଧ୍ୟରେ ବହୁ ସମ୍ମାନୀୟ ଅତିଥି ଅଛନ୍ତି, ଯେଉଁମାନେ କି ଅତି ସୁନ୍ଦର ବକ୍ତୃତା ଦେଇପାରିବେ। ଆମେ ତାଙ୍କଠୁ ଶୁଣିବାର କଥା, ଜାଣିବାର କଥା, ଅନୁଭବ କରିବା କଥା। କିନ୍ତୁ ଦୁଃଖର ବିଷୟ, ଆମେ ଯେଉଁ କାର୍ଯ୍ୟକ୍ରମ